ବେସିକାଲି ଖାଲି ଇଂଲିଶ ନୁହେଁ, English is one of the ମାନେ ରିକ୍ୱାରମେଣ୍ଟ କହିଲେ ଚଳିବ, ବଟ୍ ରିଆଲିଟି ହେଉଛି ନିଜକୁ ଏକ୍ସପ୍ରେସ୍ କରିବା। I am not saying କି କିଏ ଯଦି ଓଡ଼ିଆ କହୁଛି କି କିଏ ଅଲଗା ଲାଙ୍ଗୁଏଜ୍ କହୁଛି ସେଟା କିଛି ତଳେ। All language have their own importance, କିନ୍ତୁ ହ୍ୟୁମାନ୍ ବିଇଙ୍ଗର ସେ ଆକ୍ଚୁଆଲି କ'ଣ ହୁଏ, ଆପଣଙ୍କୁ ଆଉ ଥରେ ମୁଁ ଏଟାକୁ କ୍ରିଏଟ୍ କରୁଛି। ଯେମିତିକି ଆପଣ ଦେଖିବେ, ଛୋଟ ବୟସରେ ଆମେ ବହୁତ କିଛି ଏକ୍ସପ୍ରେସିଭ୍ ଥାଉ। ସଡନଲି ଏମିତି କିଛି ହେଇଯାଏ ଲାଇଫ୍ରେ ଯଦ୍ୱାରା କି ଆମେ ଡିସାଇଡ଼୍ କରିନେଉ ନାଇଁ, ଏଇଟା କଲେ ଖରାପ। ଆଚ୍ଛା, ସେଇ ଜିନିଷଟାକୁ ନେଇକିରି ଆମେ ଆମ ଲାଇଫଟାକୁ ଗଢ଼ି ଦେଉ। ଆଉ ବଡ଼ ହେଲେ ବି we gate ଆମେ ଡର ମାଡ଼େ ହାତ ଉଠାଇବା ପାଇଁ, ଷ୍ଟେଜ୍ ଉପରେ ଛିଡ଼ା ହେବା ପାଇଁ। ଆପଣ ଦେଖିବେ ବହୁତ ଲୋକମାନଙ୍କର ଷ୍ଟେଜ୍ ଫିୟର୍ ଥିବ। ଷ୍ଟେଜ୍ ଥିବେ, ମାଇକ୍ ଉପରେ ଏମିତି ଇଣ୍ଟେଲେକ୍ଚୁଆଲି ବହୁତ ସ୍ମାର୍ଟ ଥିବେ, କିନ୍ତୁ ଯେତେବେଳେ ମାଇକ୍ ଧରିଦେବେ, ଷ୍ଟେଜ୍ରେ ଛିଡ଼ା କରିଦେବେ, ସେ ତାଙ୍କର ସେଇ ଜୋନ୍କୁ ପଳେଇବେ, ହାତ ଗୋଡ଼ ଥରିବ। ସୋ ଏଟା କ'ଣ ପାଇଁ ହେଉଛି? These are behavioural indicators. ଆଉ PS learning and ଡେଭଲପମେଣ୍ଟର ପ୍ରୋଗ୍ରାମ୍ସ ଗୁଡ଼ା ଏଇ ବିହେଭିୟରାଲ ଫ୍ୟାକ୍ଟର୍ସ ଉପରେ ଫୋକସ୍ କରେ। ଲାଇକ୍ ଆପଣ ଯଦି କହିଲେ just English, it's not just English, it's about ନିଜ behaviour, expressing ourself to people, ସେ ଜାଣିକି ଯେକୌଣସି ଲାଙ୍ଗୁଏଜରେ ହଉ, not just English. ଯଦି ଆପଣଙ୍କର ସେଇ କନଫିଡେନ୍ସଟା ଭିତରେ ଅଛି, ଆପଣ ସବୁ କିଛି ଗ୍ରାସ୍ପ କରିପାରିବେ, whether it is English or Hindi or Odia, ଯାହା ବି କହିବେ।
ସାର୍, ବିଶେଷ କରି ଯେମିତି ଆପଣ କହୁଥିଲେ, କେବଳ ଷ୍ଟୁଡେଣ୍ଟମାନଙ୍କୁ ନୁହେଁ, କର୍ପୋରେଟ୍ ସେକ୍ଟରରେ ମଧ୍ୟ ଆପଣ ତାଙ୍କୁ ହେଲ୍ପ କରୁଛନ୍ତି, ସାହାଯ୍ୟ ଦେଉଛନ୍ତି। କେମିତି କାମ କରନ୍ତି? କାରଣ ଓଡ଼ିଶାରେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ସେକ୍ଟର ଅଛି, ଆପଣ ବହୁତ ଜାଗାକୁ ମଧ୍ୟ ଯାଉଛନ୍ତି। କେମିତି କାମ କରନ୍ତି ତାଙ୍କ ସହିତ?
ସି, ଯେମିତିକି ଫର୍ ଏକ୍ଜାମ୍ପଲ୍, ଯେମିତିକି ଗୋଟେ କ୍ଲାଏଣ୍ଟ ଆମର, ଗୋଟେ ଅର୍ଗାନାଇଜେସନ୍ ସପୋଜ୍ ସେଲ୍ସରେ ପ୍ରୋବ୍ଲେମ୍ ହେଉଛି, ବେଷ୍ଟ ସେଲ୍ସ ଟିମ୍ ହାୟାର କରୁଛନ୍ତି, ଭଲ ପିଲା ବି ଅଛନ୍ତି, ସିନସିୟର ପିଲା ଅଛନ୍ତି, ପ୍ରଡ଼କ୍ଟ ବି ବହୁତ ଭଲ, କିନ୍ତୁ ମାର୍କେଟରେ ଯିବା ପାଇଁ ଡର। ଡିଷ୍ଟ୍ରିବ୍ୟୁଟରକୁ କେମିତି ମ୍ୟାନେଜ୍ କରିବା, ଆଉ ଡିଷ୍ଟ୍ରିବ୍ୟୁଟର ସାଙ୍ଗେ କ'ଣ କହିବା, ରିଟେଲରକୁ କ'ଣ କହିବା, ଏଇସବୁ ଯେଉଁ ବେସିକ୍ ଜିନିଷ ଗୁଡ଼ା ଆମର ସେଲ୍ସ ଟ୍ରେନିଂରେ କଭର୍ ହୁଏ। ଆମେ ଅର୍ଗାନାଇଜେସନର ସେଲ୍ସ ଟିମ୍ ସହିତ ଯାଇକରି ଭିଜିଟ୍ କରୁ ମାର୍କେଟରେ, ସେମିତି କେମିତି ଆପ୍ରୋଚ୍ କରୁଛନ୍ତି। ସୋ ସି, ବିକ୍ରି ତ କିଏ ବି କରିପାରିବ, ବଟ୍ କିନ୍ତୁ ଯେତେବେଳେ ପ୍ରଫେସନାଲ୍ ମାନେ ମାର୍କେଟକୁ ଯାଆନ୍ତି, ତାଙ୍କର ଗୋଟେ ନିଜର ଅଲଗା ଛବି ଥାଏ, ସେ ନିଜର ଗୋଟେ ଷ୍ଟାଣ୍ଡ ଆଉଟ୍ ଫିଲ୍ କରନ୍ତି। ଆପଣ ଦେଖିବେ ଗୋଟେ ନର୍ମାଲ ସେଲ୍ସମ୍ୟାନ୍ ଆଉ ଗୋଟେ ପ୍ରଫେସନାଲ ଯିଏକି ପୁରା ଟ୍ରେଣ୍ଡ ହେଇକିରି ଆସିଥିବ, ତା କଥାବାର୍ତ୍ତାରେ ଆଉ ନର୍ମାଲ ସେଲ୍ସ ପିଲାର କଥାବାର୍ତ୍ତାରେ ବହୁତ ତଫାତ୍ ଥିବ। So PS and learning and ଡେଭଲପମେଣ୍ଟର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ା ଅଛି, ସେ କ୍ରିଟିକାଲି ଡିଜାଇନ୍ ଅଛି human attitude, responsiveness, behaviour, nature, ସେ ଉପରେ ଆମେ କାମ କରୁ। ତ ମାର୍କେଟରେ ଆପଣ ଯେତେବେଳେ ଆମ ଟ୍ରେଣ୍ଡ ପିଲା ଯାଆନ୍ତି, ଦ we ସେମାନେ ଜିନିଷକୁ ସେଲ୍ କରିବେ, ନର୍ମାଲ ସେଲ୍ସମ୍ୟାନ୍ ଏମିତି ସେଲ୍ କରିପାରିବେ, ପ୍ରଫେସନାଲ। ସୋ ସେ ପ୍ରଫେସନାଲ ଟ୍ରେନିଂଟା ଆମେ ପ୍ରୋଭାଇଡ଼ କରୁଛୁ। ଏଇଟା ଜଷ୍ଟ ଆପଣଙ୍କୁ ସେଲ୍ସ ବିଷୟରେ କହିଲି। ସିମିଲାରଲି ଦେର ଅର୍ଗାନାଇଜେସନ୍ ଯେଉଁଟାକି ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଅଛନ୍ତି, କିନ୍ତୁ ଟିମ୍ ଭିତରେ ବଣ୍ଡିଂ ନାହିଁ।
ବଣ୍ଡିଂ।
ସେ ଟିମ୍ ଇଏ ତାର ଗୋଡ଼ ଟାଣୁଛି ତ ସେ ତାର ଗୋଡ଼ ଟାଣୁଛି ନା। ଆମର ଟିମ୍ ବିଲ୍ଡିଂ ପ୍ରୋଗ୍ରାମ୍ସ ଯେଉଁ ଅଛି, ଯେଉଁ ଟିମ୍ ଭିତରେ harmony and cohesion bring କରିବ, ଲୋକମାନଙ୍କର ଯେଉଁ ୱାନନେସ୍ ନାହିଁ, our program will create that oneness to people. ଆଉ ଯେତେବେଳେ ଟିମ୍ ଟୁଗେଦର କାମ କରନ୍ତି, ସେଥିରେ ଆଉ ଫେରେ ରାଗରୁଷା ଆସେନି। You will find that they are working very well.